ଧାନବିଲ ଭିତରେ ଚାଲିଥିଲା ରାସଲୀଳା, ପହଞ୍ଚିଗଲେ ଗ୍ରାମବାସୀ। ତାପରେ ଘଟିଲା ଏମିତି ଘଟଣା। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରନ୍ତୁ। ଏହି ଘଟଣାଟି ଘଟିଛି ଭାରତବର୍ଷର ଏକ ଗ୍ରାମରେ, ଯାହାକି ରାସଲୀଳା ଚାଲିଥିଲା ଧାନବିଲ ଭିତରେ, ଯାହାକି ପଳେଇ ଆସିଥିଲେ ଗ୍ରାମବାସୀମାନେ ଏବଂ ତାଙ୍କୁ ଧରି ତାଙ୍କ ବାପାଙ୍କୁ ଫୋନ୍ କରିଥିଲେ ଏବଂ ତାଙ୍କ ବାପା ମଧ୍ୟ ସେଇଠାରେ ପହଞ୍ଚି ଯାଇଥିଲେ। ଏହି ଭିଡ଼ିଓଟି ହେଉଛି ରାଜସ୍ଥାନର ଏକ ଗ୍ରାମର, ଯାହାକି ଏଠାରେ ଆପଣମାନେ ମଧ୍ୟ ଲାଇଭ୍ ଭିଡ଼ିଓଟିକୁ ଦେଖିପାରୁଥିବେ। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଜିକାଲି ଘଟଣା ଏମିତି ଦିନକୁ ଦିନ ବହୁତ ଭାବରେ ବୃଦ୍ଧି ଘଟୁଛି, ଯାହାକି ଆପଣମାନେ କମେଣ୍ଟରେ ନିହାତି ଭାବରେ କିଛି ଲେଖନ୍ତୁ ଯେ ଏମିତି ଘଟଣା ହେବା ଦରକାର ଉଚିତ କି ନାହିଁ, ତାହା ଆପଣମାନେ ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରନ୍ତୁ।
गाय पकड़ अपने आप सब आ जाएंगे। ये गाय ने क्या ही बजी हो?
जामे दे मिला के जामे।
ले भाई, कैसे गिरी? गाय पकड़ के गाय ने बजी वैसे ही बजा दी।